କି ବିଜେଡି ଦେଉଥିବା ପ୍ରାର୍ଥୀକି ସମର୍ଥନ ଆମେ କରିଥାନ୍ତୁ। ମୁଁ ଏଠି କହି ରଖିବାକୁ ଚାହେଁ, ଯେତେବେଳେ ଏଠି ବିଜେଡି ସରକାର ଥିଲା, କଂଗ୍ରେସ କର୍ମୀମାନଙ୍କୁ ଗାଁରେ ଘର ଖଣ୍ଡେ ମିଳୁନଥିଲା, ଭତ୍ତା ଖଣ୍ଡେ ମିଳୁନଥିଲା। ନାଁରେ ହଳ ହଳ କେସ୍, ଆମ ନାଁରେ କେସ୍, ରମେଶ ଜେନା ନାଁରେ ଥିଲା 54 କେସ୍, ତାଙ୍କ ବୁଢ଼ା ବାପାଙ୍କୁ ଆରେଷ୍ଟ କରାଯାଇଥିଲା। ସେଇଭଳି ସମୟରେ କେଉଁଭଳି ଭାବରେ ଭକ୍ତ ବାବୁ ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି ନ ନେଇ, ସିନିୟର ଲିଡରମାନଙ୍କ କନସଲଟେସନ୍ ନ ନେଇ, କିଛି ନ କରି ନିଜ ମନ ଇଚ୍ଛା ଯାଇକି ଯେଉଁ ପ୍ରାର୍ଥୀକୁ ନବୀନ ପଟ୍ଟନାୟକ ଡିକ୍ଲେୟାର କରୁଛନ୍ତି ତାକୁ ଯାଇ ସମର୍ଥନ ଦେବା କେତେ ଦୂର ଠିକ୍? ଯଦି ବି କୌଣସି ବିଧାୟକ ନିଜର ବିବେକ ଅନୁମୋଦିତ ଭୋଟ ଦେଲେ ସେଥିରେ କୌଣସି ଅସୁବିଧା ନାହିଁ, କାହିଁକିନା ଦତ୍ତେଶ୍ୱର ହୋତା କଂଗ୍ରେସ ଦଳର ପ୍ରାର୍ଥୀ ନଥିଲେ। ଭକ୍ତବାବୁ ପଇସା ନେଇ କଂଗ୍ରେସ ଦଳର ସବୁତକ ଭୋଟକୁ ବିକି ଦେବାକୁ ବିଜେଡ଼ି ଚାହୁଁଥିଲେ, ତାହା କରିପାରିବେ ନାହିଁ। କଂଗ୍ରେସ କର୍ମୀକି କିଣିବା ପାଇଁ କେଉଁ ଲୋକ ପାଖରେ ପଇସା ନାହିଁ। ଭକ୍ତ ଦାସ ବିକ୍ରି ହୋଇଯାଇପାରନ୍ତି, କିନ୍ତୁ କଂଗ୍ରେସ ଦଳ କେବେ ବିକ୍ରି ହେବନି। ଆଉ ଗଞ୍ଜାମ ମାଟି ଯାହା ଆଜି ଚିନ୍ତା କରେ, ତାହା ଓଡ଼ିଶା ଚିନ୍ତା କରେ। ଏଇଥରର ଯେଉଁ ପରିବର୍ତ୍ତନ ଗଞ୍ଜାମ ମାଟିରୁ ହେଇଛି, ଓଡ଼ିଶାରେ ହେଇଛି। ଭକ୍ତ ଦାସ କହିଛନ୍ତି ଏଆଇସିସି ଅନୁସାରେ। ଯେତେବେଳେ ଏଠି ପ୍ରାର୍ଥୀକୁ ସମର୍ଥନ ଦେଲେ, ସେତେବେଳେ ଏଆଇସିସିର କିଛି ଡିକ୍ଲାରେସନ୍ ଥିଲା କି? ଭକ୍ତ ବାବୁଙ୍କର କହୁଥିବା ସବୁ କଥା ମିଛ ଅଟେ। ସେ ଏମିତି ଆଗରୁ ଅନେକ ମିଛ କହିଛନ୍ତି। ସେ ଜନତା ଦଳରୁ ଆସିଥିବା ଲୋକ, ଜନତା ଦଲାଲ। ଆଉ ଆଜି ପରିପ୍ରେକ୍ଷୀରେ ଭକ୍ତ ଦାସ ହେଇଯାଇଛନ୍ତି ଏଠି କଂଗ୍ରେସ କର୍ମୀମାନଙ୍କୁ ଖୁମ୍ପି ଖୁମ୍ପି ଖାଉଥିବା ଜଣେ ଶାଗୁଣା, ଯାହାକୁ କି କଂଗ୍ରେସ ଦଳ, କଂଗ୍ରେସ ଦଳର ସାଧାରଣ କର୍ମୀ ଯେଉଁମାନେ ତୃଣମୂଳ ସ୍ତରରେ ଅଛନ୍ତି, ସେମାନେ କେବେ ମଧ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି। ଆଉ ଯେଉଁ କହିଥିଲେ ଯେ ଗଞ୍ଜାମ ଟାଇଗର ଘାସ ଖାଇବ କି ମାଂସ ଖାଇବ, ସେଇଟା ପରେ ଡିସାଇଡ଼ ହେବ। ଆଉ ବାଘ ଦୁଇ ପାଦ ପଛକୁ ଗଲେ ବି ଚାରି ପାଦ ଡିଆଁ ମାରିବ ଆଉ ଝାମ୍ପିବ, ମାଂସ ଖାଇବ। ଆଗାମୀ ଦିନରେ ରମେଶ ଜେନା ଦେଖେଇବ ରମେଶ ଜେନା। ରମେଶ ଜେନା କ'ଣ ନିଜ ଦମ ବଳରେ ତିନିଥର ଜିତିଛନ୍ତି, 29ରେ ଜିତିବାକୁ ଯାଉଛନ୍ତି। ଆଉ ଯେଉଁ ବୋପା ପୁଅ, ବୋପା ପୁଅ କଂଗ୍ରେସ ଦଳକୁ ଖାଇଗଲେ ବୋପା ପୁଅ, ଆହ୍ୱାନ ଦେଉଛି ଓଡ଼ିଶାବାସୀଙ୍କୁ ଏବଂ କଂଗ୍ରେସ କର୍ମୀମାନଙ୍କୁ, ଏ ବୋପା ପୁଅଙ୍କୁ ଏଥର ଦଳରୁ ବିଦାୟ ଦିଅ।
ଓଡ଼ିଆ।
କ'ଣ କହିବେ ରମେଶ ଜେନା ପାଇଁ ଆପଣ ଯେଉଁ ପ୍ରତିବାଦ ଏଠି କରୁଛନ୍ତି?
ଆପଣମାନେ ଜାଣିଛନ୍ତି, 2007 ମସିହାରୁ ଯେତେବେଳେ ସାନଖେମୁଣ୍ଡିରେ ରମେଶ ଜେନା ରାଜନୀତିରେ ପାଦ ଦେଲେ, 2009 ମସିହାରେ ପ୍ରଥମ ଥର କଂଗ୍ରେସରୁ ବିଜୟ ହୋଇଥିଲେ। ତା ପରଠାରୁ ଗଞ୍ଜାମ ଜିଲ୍ଲାରେ ଦେଖିବେ ଶୂନ୍ୟ, କେବଳ ସାନଖେମୁଣ୍ଡିରେ ହିଁ ଗଞ୍ଜାମ ଜିଲ୍ଲାରେ କଂଗ୍ରେସ ଥିଲା। ତେଣୁ କଂଗ୍ରେସକୁ ସମ୍ପୂର୍ଣ୍ଣ ଭାବରେ ସୁଦୃଢ଼ କରିବା ପାଇଁ ଗଞ୍ଜାମ ଜିଲ୍ଲାଠୁ ଆରମ୍ଭ କରି ସାରା ରାଜ୍ୟରେ ମାନ୍ୟବର ବିଧାୟକ ନିଜର ପରିଚୟ ସୃଷ୍ଟି କରିପାରିଥିଲେ। ସେହି ସମୟରେ ଏଭଳି ଭାବରେ କିଛି କୁଜି ନେତା ଯେଉଁମାନେ କହୁଛନ୍ତି, ବର୍ତ୍ତମାନ ଭକ୍ତ ଦାସ ଯିଏ ପିସିସିର ସଭାପତି ଅଛନ୍ତି, ସିଏ ନିଜ ଦଳକୁ ଲୋପ କରିବା ପାଇଁ ଏଇଭଳି ହେଭି ଲିଡର, ଯେଉଁମାନେ ଲୋକମାନଙ୍କର ଦୁଃଖ ସୁଖରେ ସାଥୀ ହୁଅନ୍ତି, ଯେଉଁମାନେ କର୍ମୀମାନଙ୍କୁ ଚିହ୍ନନ୍ତି, ଯେଉଁମାନେ ସୁଖ ଦୁଃଖର ସହାନୁଭୂତି ଦିଅନ୍ତି, ସେମାନଙ୍କୁ ତଳିତଳାନ୍ତ କରି କଂଗ୍ରେସକୁ ସମ୍ପୂର୍ଣ୍ଣ ଲୋପ କରିବା ପାଇଁ ଏମାନଙ୍କର ଏକମାତ୍ର ଚକ୍ରାନ୍ତ।
କଂଗ୍ରେସ ଦଳ ଯେଉଁ ପ୍ରାର୍ଥୀକି କହିଥିଲା ଭୋଟ ଦେବା ପାଇଁ, ରମେଶ ଜେନା ତାକୁ ଭୋଟ ଦେଲେନି କ'ଣ ପାଇଁ, ଯଦି ସେ କଂଗ୍ରେସ ଦଳରେ ଥାଇକି?
କଂଗ୍ରେସ ଦଳ।